ସାଙ୍ଗମାନେ, ଶାମ୍ବଦଶମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଯେହେତୁ ପତିଦେବଙ୍କର ଆଜି ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କ ପାଖରେ ଦାନ୍ତ କାଠି ପାଣି ନୋଟାଟେ ବଢାଯାଇଛି, ସେଥିଲାଗି ପରା ଏ ଶୀତୁଆ ସକାଳ 5ଟା ବେଳୁ ଦୁଆର ମୁହଁରେ ଆଗେ ଦାନ୍ତ କାଠି ପାଣି ନୋଟାଟେ ଥୁଆ ହେଇଛି। ସକାଳୁ ସକାଳୁ ବଢାବଢି କାମ ସାରିଦେଇ ଆସି ଲାଗି ପଡିଥିଲି ପୁରୀ, କ୍ଷୀରି, ତରକାରୀ ବନେଇବାକୁ। ଏହି ସବୁ ଜିନିଷ ବଢା ହଉଛି ମୋ ବଡ ନଣନ୍ଦଙ୍କ ପାଇଁ। ଦେଖୁଛନ୍ତି ତ ବୋଉ ଆମର କେତେ ଚାଲାକ। ଏପଟରେ ସକାଳୁ ସକାଳୁ ଟେଷ୍ଟି ଟେଷ୍ଟି ଖାଇବା ମଧ୍ୟ ମିଳିଯିବ, ତା ସହିତ ଠାକୁରଙ୍କ ପୂଜା ମଧ୍ୟ ହେଇଯିବ। ଖାଇବାଟା ସିନା ସକାଳୁ ସକାଳୁ ଟେଷ୍ଟି ମିଳିଯିବ, କିନ୍ତୁ ଶୀତୁଆ ସକାଳୁ ଏତେ ସବୁ କଲା ବେଳକୁ ଏପଟରେ ଧୂଆଁ ବାହାରି ପଡିବ। ହଉ ଛାଡନ୍ତୁ ସେସବୁ କଥା, ଏପଟରେ ତ ମୋର ଖାଇବା ପିଇବା ସବୁ ରେଡି ହେଇଯାଇଥିଲା। ହଁ ସାଙ୍ଗମାନେ, କହିବାକୁ ଭୁଲି ଯାଇଛି, ଏଇ ନାଲି ନାଲି ଜିଲାପିଟି ମୋ ସାନ ନଣନ୍ଦଙ୍କର ଥିଲା। ସବୁ କାମ ସାରିଲା ପରେ ଥାଳିରେ ବାଡି ଆଣିକି ମୁଁ ଭୋଗ ଲଗେଇ ଦେଇଥିଲି। ଆପଣମାନେ ଭାବୁଛନ୍ତି କି ପତିଦେବଙ୍କ ଖାଲି ପାଣି ନୋଟାଟି ବଢା ହେଇଛି? ନାଇଁ ନାଇଁ, ଠାକୁରଙ୍କ ଉଦ୍ଦେଶ୍ୟରେ ଏଇ ନଡିଆଟି ମଧ୍ୟ ତାଙ୍କ ପାଇଁ ବଢା ହେଇଛି। ଆଚ୍ଛା କହିଲେ ଦେଖି ସାଙ୍ଗମାନେ, ଆପଣମାନେ ମୋ ଭିଡିଓ କୋଉ କୋଉଠୁ ଦେଖୁଛନ୍ତି ଆଉ ଆପଣମାନଙ୍କର ଆଜି କଣ ସବୁ ବଢା ହେଇଛି, ନିହାତି ଭାବରେ ମତେ କମେଣ୍ଟରେ ଜଣାଇବେ। ଯଦି ମୋ ଭିଡିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ଦେଖା ହବା ନେକ୍ସଟ ମିନି ବ୍ଲଗରେ।